ହ୍ୟାଲୋ ଦୋସ୍ତ, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଟାଇମ୍ ବର୍ତ୍ତମାନ 9:30। 9:30ରେ ପାଣିପାଗ ଏଇଭଳିଆ ପୁରା ଖରା। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଛି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ସବୁଦିନ ଭଳିଆ ଡେଲି ବ୍ଲଗ୍ ହେବ। ତ ମୁଁ ଭାବୁଥିଲି ନେପାଳ ରାଇଡ଼୍ କରିବା ପାଇଁ। ନେପାଳ ରାଇଡ଼୍ ଏବେ କରିବିନି, କାରଣ ଯେହେତୁ ଏବେ ଅଙ୍କିତର ବାହାଘର ଅଛି। ତ ମମି କହିଲେ କି ନାଇଁ, ଯିବା ଦରକାର ନାହିଁ ଏବେ। ତ ନେପାଳ ରାଇଡ଼୍ ମୁଁ କରିବି ହେଉଛି ଡିସେମ୍ବର ଆଡ଼କୁ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ତ ଆପଣମାନେ ଦେଖିବାକୁ ପାଇବେ। ଚାଲ ଜଲ୍ଦି ଯିବା। କିନ୍ତୁ ମୋର ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଦେଖିପାରୁଥିବେ, ମୋ କ୍ୟାମେରାର ଲେନ୍ସ ଭାଙ୍ଗି ଯାଇଛି। ତ ବହୁତ ମନ ଦୁଃଖ। ତ ଏଇଟା ମୁଁ ଯାଇକି ହୋମ୍ ଟ୍ରୋନିକ୍ସରେ ଦେଖେଇଲେ କ'ଣ ହେବ। ତ ଆପଣମାନେ ଭିଡ଼ିଓ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲ ଜଲ୍ଦି ଜଲ୍ଦି ବାହାରିକି ବାଟରେ କଥା ହେଇଯିବା। ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ସବୁ ଦେଖିବାକୁ ପାଇବେ। ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଗଲି। ତ ଆପଣମାନେ ଦେଖିପାରୁଥିବେ, ଏବେ ରୋଡ଼ ଟିକେ ଜାମ୍ ଅଛି, କାରଣ ଯେହେତୁ ଏବେ ଟାଇମ୍ ଅଫିସ୍ ଟାଇମ୍, ତ ସେଥିପାଇଁ ରୋଡ଼ ଜାମ୍ ଅଛି। ତ ଏଇ ରୋଡ଼ଟା ବେଶୀ ଆମର ଆକ୍ସିଡେଣ୍ଟ ହେଉଛି। ଏବେ ରିସେଣ୍ଟଲି 3 ଜଣ ଡେଥ୍ ହେଇଛନ୍ତି ଏଇ ଟର୍ଣ୍ଣିଂ ପାଖରେ, କାରଣ ଲୋକ ଦେଖୁନାହାନ୍ତି, ଡାଇରେକ୍ଟ you turn କରୁଛନ୍ତି। ତ ମୋ ବସ୍ ଜଣକୁ ଚଢ଼େଇ ଦେଇଥିଲା, ଏବେ ରିସେଣ୍ଟଲି ସେ ଡେଥ୍ କରିଛି। ତାପରେ ଆମ ଗାଁରେ ବି ଜଣେ ଡେଥ୍ କରିଛି, ମାନେ 2 ଜଣ, ତାପରେ କାଲି ବି ଜଣେ, 3 ଜଣ ଡେଥ୍ ରିସେଣ୍ଟଲି ହେଇଛି ଏବେ। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ଆମର ଏଇ ଗାଁ ପଟେ ଗଲେ ଦେଖି ଚାହିଁ ଗାଡ଼ି ଚଲେଇବେ, କାରଣ ଏପଟେ ବହୁତ ଆକ୍ସିଡେଣ୍ଟ ହେଉଛି। ତ ଗାଡ଼ି ମୁଁ ଟିକେ ତେଲ ପକାଇ ଦେଇକି ବାହାରି ଯାଏ। ଭାଇ, ଏତେ ଜାମ୍, ଆଉ ଚଳିବ, ଇଏ ହେଇଯିବ। ଆଉ ପାୱାରଟି। ତ ଗାଇସ୍, ଦେଖିପାରୁଥିବେ, ପାୱାର ତେଲ ଅଛି ଏବେ 107 ଅଛି ନା ପାୱାର। ତ 420, ଏଇ 420, 4 ଲିଟର ହେଲାନି, ଛାଡ଼। ତ 420ରେ 3 ଲିଟର 89 ପଏଣ୍ଟ ନିଅ। ତେଲ ପକେଇଦେଲି, ତେଲ ପକେଇ ବାହାରିଲି, ଡାଇରେକ୍ଟ ଯିବା। ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଭାଇ, ଗାଡ଼ି ଟିକେ ଏବେ ଚଲେଇବାକୁ ଡର ଲାଗୁଛି, କାରଣ ଆପଣମାନେ ଦେଖିପାରୁଥିବେ ହଠାତ୍ ବାହାରି ଯାଉଛନ୍ତି। ଅଫିସ୍ ଟାଇମ୍ ଯେହେତୁ ଅଛି, ତ ଲୋକମାନେ ସେଥିପାଇଁ। ରୋଡ଼ ମଝିରେ ଗୋଟେ ପୁରା ଗାଡ଼ି ଖରାପ, ତା ଆଗରେ ଷଣ୍ଢ ଠିଆ ହେଇଯାଇଛି। ଚାଲ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି ଆଗ ଟିକେ ବାପି ଭାଇ ଗ୍ୟାରେଜକୁ ଯିବାକୁ ପଡ଼ିବ, କାରଣ ମୋ ଗାଡ଼ିର ଟିକେ ଚେନ୍ଟା ଟିକେ ସାଉଣ୍ଡ ହେଲା ଭଳିଆ ମୋତେ ଲାଗୁଛି। ଚେନ୍ଟା ଟିକେ ଦେଖେଇଦେବା, କାରଣ ଯେହେତୁ ମୋର ସର୍ଭିସିଂ ଅଛି ନେକ୍ସଟ ମନ୍ଥରେ, ସେଥିପାଇଁ ଗାଡ଼ି ଅଲଗା କେଉଁ ଜାଗାରେ ଖୋଲିବାନି, ସୋରୁମ୍ରେ ହିଁ କାମ ହେବ। ଖାଲି ଦେଖେଇଦେବା ଚେନ୍ଟା ଢିଲା ଅଛି କି ନାହିଁ। ଓହୋ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ଡମଣା ଟ୍ରାଫିକ୍ ପାଖାପାଖି ହେଇଗଲାଣି। ତ ଡମଣା ଟ୍ରାଫିକ୍ର ଏଇଟା ବହୁତ ଗହଳି ରହିବ ଏବେ। ଆଗକୁ ଦେଖ, ଟ୍ରାଫିକ୍ ଠିଆ ହେଇଗଲା। ତ ମୁଁ ପୁଣି ଥରେ ଲେଫ୍ଟ ସାଇଡ଼୍ରେ ବସିକି ପଳେଇ ଯିବା। ଓ ଭାଇ ରେ, ଅଟୋ ଦେଖିବେ, କାହା କାହା ଉପରେ ଅଟୋ ନେଇକି ଯାଉଛି। ଦେଖ, ଫୁଟପାଥ ଉପରେ ଅଟୋ। ଆମେ ଭାବୁଥିଲୁ ବାଇକ୍ ଆମେ ନେଇକି ଯାଉଛୁ ରଙ୍ଗରେ ଭୁଲ ବୋଲି, ଦେଖିପାରୁଥିବେ ଅଟୋ ବି ପୁରା ଚଢ଼େଇ ଦେଇକି ଯାଉଛି ଉପରେ। ଓହୋ, ଗାଡ଼ି ଖରାପ ହେଇଗଲା। ଅଟୋ ଦେଖେ କୁଆଡ଼େ ପୁରେଇଛି ବାପା। ଏଇଟା ହେଉଛି ଡମଣା ଟ୍ରାଫିକ୍। ଡମଣା ଟ୍ରାଫିକ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅଟୋ ବି ଫୁଟପାଥ ଉପରେ ଚଢ଼େଇ ଯାଉଛି। ଆମେ ଭାବୁଥିଲୁ ବାଇକ୍ ଆମେ ରଙ୍ଗରେ ଯାଇ ଭୁଲ କରୁଛୁ, କିନ୍ତୁ ଅଟୋ ଯାଉଛି। ଚାଲ ଚାଲ, ଚାଲ, ସେ ରାଇଟ୍ରେ ଯିବା କଥା, ରାଇଟ୍ରେ ଯାଇକି ସେପଟେ ପଶିବା। ଚାଲ ଚାଲ, ଅଟୋ ନମ୍ବର ଦେଖିପାରୁଥିବେ, OD 25 BH 935।
ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲିଣି ବାପି ଭାଇ ଗ୍ୟାରେଜ ପାଖାପାଖି, ଆଉ ଅଳ୍ପ ବାଟ ଅଛି। ତ ଆଜି ଲାଇନ୍ ଆସିବନି ଟୋଟାଲ୍, କାରଣ 2ଟା ବେଳେ ଲାଇନ୍ ଆସିବ। ଲାଇନ୍ ଟୋଟାଲ୍ କଟା ହେଇଯାଇଛି, ଦେଖିପାରୁଥିବେ ଲାଇନ୍ କାମ ଚାଲିଛି। ଆମର ସେପଟରେ ବି ଲାଇନ୍ କଟିଯାଇଛି, ଏପଟରେ ବି ସାୟଦ ଲାଇନ୍ କଟି ଯାଇଥିବ। ତ ଦେଖିପାରୁଥିବେ ଖୁଣ୍ଟରେ ଚଢ଼ିକି ଭାଇ କି ଖରା ହେଉଛି, ଖରାରେ କେମିତି କଷ୍ଟ କାମ କରୁଛନ୍ତି। ଅଟୋ ବାଲା ଆଖି ବୁଜି ଗାଡ଼ି ଚଲାଉଛି। ଏବେ ଆସି ବାପି ଭାଇ ଗ୍ୟାରେଜରେ ପହଞ୍ଚିଗଲି। ବାପି ଭାଇ ଗ୍ୟାରେଜରେ ଏବେ କାମ ତାଙ୍କର ସବୁ ସରିଗଲାଣି। ସରିଗଲା ପରେ ଆଉ ବାପି ଭାଇ ପୁରା କଳାମଳା ହେଇକି କ'ଣ ଅବସ୍ଥା ବାଜି ଯାଇଛି ପୁରା ବାହାରେ। ତ ଏବେ ବର୍ତ୍ତମାନ ପାଇପ୍ କନେକ୍ସନ୍ ପାଇଁ ଖୋଳା ଖୋଳି ହେବ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିପାରିଲିନି, ଆଉ ଗୋଟେ ମାନେ ଭଲ ଭିଡ଼ିଓଟା ଆଣିଥାନ୍ତି। ତ କାଲି ଆପଣମାନେ ନେଇକି ଆସିବି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଗାଡ଼ି ନେବେ। ତ ଆଜି ଛାଡ଼, ସେମିତି କିଛି ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ବ୍ଲଗ୍ କରିଦେବା। ଆଉ ସଫାସଫି ଚାଲିଛି। ଆଉ କେଉଁଠି ଛାଡ଼ିବି? କାହିଁକି ଛାଡ଼ିବି? ସେଇଠି ଛାଡ଼ିବାକୁ ହେଲେ 10 ଟଙ୍କା କ'ଣ 100 ଟଙ୍କା ଦେବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ ଏବେ ଆମର କ୍ରିଷ୍ଣା ଖୋଳୁଛି। ତ ଏଇଠି ଖୋଳା ହେବ ପାଇପ୍। ତ ମୁଁ ଭାଇଙ୍କୁ ଛାଡ଼ିକି ଆସେ ରୋଡ଼ ପାଖରେ। ଚାଲ